ଓଡ଼ିଶା ମନ୍ଦିର ମାଳିନୀ ରାଜ୍ୟ ନାମରେ ସାରା ଦୁନିଆରେ ପରିଚିତ। ଓଡ଼ିଶାରେ ବହୁତ ଗୁଡ଼ିଏ ମନ୍ଦିର ରହିଛି। ସବୁ ମନ୍ଦିର ନିଜର କିଛି ନା କିଛି ରହସ୍ୟ ନେଇ ଛିଡ଼ା ହୋଇଛି। ଆଜି ଆମେ ଜାଣିବା ଏମିତି ରହସ୍ୟମୟ ମନ୍ଦିରର ରହସ୍ୟ, ଯିଏକି ଅନେକ ରହସ୍ୟ ନେଇ ଛିଡ଼ା ହୋଇଛି। ହଁ ସାଙ୍ଗମାନେ, ଆଜି ଆମେ ଜାଣିବାକୁ ଯାଉଛନ୍ତି ହୁମା ମନ୍ଦିରର ରହସ୍ୟ ବିଷୟରେ। ଏ ମନ୍ଦିର ବକ୍ର କାହିଁକି ହୋଇଥିଲା ଓ ଏ ମନ୍ଦିର କେମିତି ଏଠି ତିଆରି ହୋଇଥିଲା, ସମ୍ପୂର୍ଣ୍ଣ ରହସ୍ୟ ଜାଣିବା ପାଇଁ ପାଇବେ। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଓଡ଼ିଶାର ସମ୍ବଲପୁର ସହରରୁ ପ୍ରାୟ 23 କିଲୋମିଟର ଦୂରରେ ରହିଛି ହୁମା ବକ୍ର ମନ୍ଦିର। ଏ ମନ୍ଦିରରେ ବହୁତ ସାରା ରହସ୍ୟ ରହିଛି। କୁହାଯାଏ ଏ ମନ୍ଦିର 500ରୁ 600 ବର୍ଷ ପୁରୁଣା। ଏ ମନ୍ଦିରକୁ ସମ୍ବଲପୁରର ରାଜା ବଳରାମ ଦେବ ବନାଇଥିଲେ। ଏ ମନ୍ଦିର ମହାନଦୀର ପାର୍ଶ୍ୱରେ ବନା ହୋଇଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଅସଲରେ ଏ ମନ୍ଦିର ଏମିତି ବକ୍ର କାହିଁକି? ମନ୍ଦିର ବକ୍ର ହେବାର ବହୁତ ଲୋକମତ ରହିଛି। କୁହାଯାଏ ମହାନଦୀରେ ବନ୍ୟା ହୋଇଥାଏ। ବନ୍ୟାରୁ ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ଏମିତି ବକ୍ର ବନା ହୋଇଛି। ଅନ୍ୟ ଏକ ମତ କି ମନ୍ଦିର ବନା ହୋଇଥିଲା ସମୟରେ ସିଧା ବନା ହୋଇଥିଲା। ବନ୍ୟାର ପାଣି ଆଉ ବର୍ଷା ଦିନେ ମହାନଦୀର ଜଳସ୍ରୋତ ଅଧିକ କାରଣରୁ ଏ ମନ୍ଦିର ବକ୍ର ହୋଇଥିଲା। ଏସବୁକୁ ନେଇ ଆପଣଙ୍କର କ'ଣ ମତ, କମେଣ୍ଟ କରି ଜଣାନ୍ତୁ। ହୁମା ମନ୍ଦିର ଏଠି କେମିତି ତିଆରି ହେଲା? କୁହାଯାଏ ଜଣେ ଗାଈ ଚରାଉଥିବା ବ୍ୟକ୍ତି ଏ ମନ୍ଦିରକୁ ଖୋଜିଥିଲେ। ଗାଈ ଚରାଳି ପ୍ରତିଦିନ ଗାଈକୁ ଚରାଇବା ପାଇଁ ମହାନଦୀ ପାଖକୁ ଆଣନ୍ତି। ଦିନେ ସେ ଚରାଉଥିବା ଜଣେ ମାଲିକ କମ୍ପ୍ଲେନ୍ କଲା, ମୋ ଗାଈର କ୍ଷୀରର ମାତ୍ରା କେମିତି କମି ଯାଉଛି, କିଏ କ'ଣ ଗାଈରୁ କ୍ଷୀର ଚୋରି କରୁଛି ନା କ'ଣ, ଟିକେ ନଜର ରଖିବ। ଏକଥା ଶୁଣି ଗାଈ ଚରାଳି ସେ ଗାଈ ଉପରେ ନଜର ରଖିଥିଲା। ଦିନେ ସେ ଗାଈର ପଛରେ ସେ ଗଲା। ଦେଖିବାକୁ ପାଇଥିଲା ଏକ ଶିବଲିଙ୍ଗ ମହାନଦୀର ପାର୍ଶ୍ୱରେ ରହିଛି। ସେ ଶିବଲିଙ୍ଗ ଉପରେ ଗାଈ କ୍ଷୀର ଦେଉଛି। ଏହା ଦେଖି ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ ଗାଈର ମାଲିକ ଓ ସମସ୍ତଙ୍କୁ ଏମିତି ଦେଖାଇଲା। ଲୋକ ସେହିଦିନଠାରୁ ଏଠି ମନ୍ଦିର ତିଆରି କଲେ। ଏ ମନ୍ଦିରର ନାଁ ହୁମା ହେବାର କାରଣ, ଗାଈ ଗୋରୁ ହୁମା ହୁମା କହିଥାନ୍ତି। ଯେତେବେଳେ ଏ ଗାଈ ସେଠି କ୍ଷୀର ଦେଇଥିଲା, ସେଥିପାଇଁ ସେ ଗୋରୁର ନାଁ ଅନୁସାରେ ଏ ମନ୍ଦିର ନାଁ ହୁମା ମନ୍ଦିର ଦିଆଗଲା। ଏ ମନ୍ଦିରରେ ଅନ୍ୟ ଏକ ରହସ୍ୟ ରହିଛି। ଏ ମନ୍ଦିର ପାଖରେ ଥିବା ମାଛକୁ କାଟି ଖାଇଲେ ପଥର ପାଲଟିଯିବ। ଲୋକଙ୍କ କହିବା ଅନୁସାରେ ପୂର୍ବ କାଳରେ ଜଣେ ମହିଳା ଏ ମନ୍ଦିର ପାର୍ଶ୍ୱରୁ ମାଛ ନେଇ କାଟୁଥିଲା। କାଟିବା ସମୟରେ ପଥର ପାଲଟି ଯାଇଥିଲା। ସାଙ୍ଗମାନେ, ଏହା ଥିଲା କିଛି ହୁମା ବକ୍ର ମନ୍ଦିରର ରହସ୍ୟ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।